ନମସ୍କାର ଦର୍ଶକବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗକୁ ଆସୁଥିବା ପଦ୍ମବେଶ କିପରି ଆପଣ ଘରୋଇ ସ୍ତରରେ ତିଆରି କରିପାରିବେ ସେ ଉପରେ ଭିଡ଼ିଓ ଆଣିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଡେରି ନକରି ମୁଁ ଆପଣମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କର କିପରି ଆପଣ ପଦ୍ମବେଶ ତିଆରି କରିବେ ସେ ଉପରକୁ ଯାଉଛି। ଦର୍ଶକ ବନ୍ଧୁ, ପଦ୍ମବେଶ ତିଆରି କରିବା ପାଇଁ ଆପଣ ସହଜ ଓ ସରଳ ଭାବରେ 2 ଘଣ୍ଟା ଲାଗିବ, ଟିକେ ସମୟ ଲାଗିପାରେ ତିଆରି କରିବାକୁ, କିନ୍ତୁ ଆପଣ ବହୁତ ସହଜରେ କରିପାରିବେ। ମୁଁ କମ୍ ସମୟର ଭିଡ଼ିଓରେ ଆପଣଙ୍କୁ point to the point main main ଜିନିଷ କିପରି ଆପଣ ତିଆରି କରିବେ ସେ ବିଷୟରେ କହୁଛି। ଦର୍ଶକ ବନ୍ଧୁ, ପଦ୍ମବେଶ ତିଆରି କରିବା ପାଇଁ ଆପଣମାନଙ୍କୁ ଗୋଟେ ଡ୍ରଇଂ ସିଟ୍ ଲାଗିବ। ମୂର୍ତ୍ତିଙ୍କ ସାଇଜ୍ ଅନୁସାରେ ଆପଣ କରିବେ, ନିଜର ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ କେତେ ଅଛି ସେ ସାଇଜ୍ ଅନୁସାରେ ଆପଣ କରିବେ। ତ ପ୍ରଥମେ ତ ଡ୍ରଇଂ ସିଟ୍ ଲାଗିବ, ମଲାଟ ଲାଗିବ, ତା ସହିତ ଆପଣଙ୍କୁ ଲାଲ ରଙ୍ଗ ରେଡ୍ କଲର୍ ଲାଗିବ ଏବଂ ଲାଲ କନା ଧଳା କନା ଅଲଗା ଅଲଗା ଦୁଇଟା କନା ଲାଗିବ। ଲାଲର ଧଳାର ରେଡ୍ କଲର୍ର କଲର୍ ଲାଗିବ, କେବଳ ରଙ୍ଗ। ତତ୍ ସହିତ ଗ୍ରୀନ୍ କଲର୍ର ଏକ ଯେଉଁ ଗିଫ୍ଟ ସପ୍ ମାନଙ୍କରେ ର୍ୟାପ୍ କରିବା ପାଇଁ କିମ୍ବା ସଜେଇବା ପାଇଁ ଯେଉଁ ଗ୍ରୀନ୍ କଲର୍ର ଷ୍ଟ୍ରିପ୍ ଆସୁଛି, ସେ ଷ୍ଟ୍ରିପ୍ ମଧ୍ୟ ଆପଣଙ୍କୁ ଆବଶ୍ୟକ ପଡ଼ିବ। ତତ୍ ସହିତ ପ୍ରିଲିମିନାରୀ ଜିନିଷ ଯେମିତିକି କତୁରୀ, ଚାକୁ, ଅଠା, ଏସବୁ ଷ୍ଟାପ୍ଲର ଏଗୁଡ଼ାକ ତ ଆପଣଙ୍କୁ ନର୍ମାଲି ମଧ୍ୟ ଆବଶ୍ୟକ ପଡ଼ିବ ହିଁ ପଡ଼ିବ। ତ ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୁଁ ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଷ୍ଟ୍ରକ୍ଚର ଦେଖାଉଛି। ଏହି ଷ୍ଟ୍ରକ୍ଚରଟିକୁ ମନେ ରଖିଥିବେ। ଏପରି ଭାବେ ଗୋଟେ ଡ୍ରଇଂ କରିବେ ଗୋଟେ ପେପରରେ, ଦେନ୍ ସେ ପେପରକୁ କାଟିବେ। ଭିଡ଼ିଓରେ ମଧ୍ୟ ଆପଣ ଆଗକୁ ଦେଖିବେ ମୁଁ କାଟିବି ତାକୁ ପରଫେକ୍ଟଲି, ତାକୁ କଟ୍ କରିବେ। କଟ୍ କରିସାରିବା ପରେ ଆପଣଙ୍କର ସେ ଜିନିଷଟି କିଛି ଏହି ପ୍ରକାର ଭାବରେ ଦେଖାଯିବ। ଏହିପରି ଭାବେ ଆପଣ ମହାପ୍ରଭୁଙ୍କ ଅନ୍ୟାନ୍ୟ ସବୁ ପ୍ରକାର ଭାଗ ଗୁଡ଼ିକ ପଦ୍ମବେଶ ପାଇଁ ଯେଉଁଟାକି ଆବଶ୍ୟକ ସେଗୁଡ଼ିକ କଟ୍ କରିବେ। ସେଇଟାର ମଧ୍ୟ ଭିଡ଼ିଓ ଆପଣ ଦେଖିପାରୁଥିବେ, ମୁଁ ଏବେ ଏଇଠି ଚଲେଇଛି। ତ ଏହିପରି ଭାବେ ସର୍ବପ୍ରଥମେ ପେପରରେ ସେଗୁଡ଼ିକୁ କାଟିବେ। କାଟି ସାରିବା ପରେ ଭିଡ଼ିଓରେ ଦେଖେଇଲା ଭଳି ମଲାଟରେ ସବୁଯାକ ଅଠାରେ ଚିପକାଇ ଦେବେ। ଚିପକେଇ ଦେବେ, ସମ୍ପୂର୍ଣ୍ଣ ଭାବେ ଚିପକା ଚିପକି କରିଦେଇଥିବେ। ଦେନ୍ ତାକୁ କତୁରୀ ସାହାଯ୍ୟରେ କଟ୍ କରିଦେବେ। ସେ ମଲାଟଟିକୁ ତା ସେ ପେପର ଅନୁଯାୟୀ, ବ୍ଲୁ ପ୍ରିଣ୍ଟ ଅନୁଯାୟୀ କାଟି ନେବେ। କାଟି ନେବା ପରେ ଆପଣଙ୍କ ବ୍ଲୁ ପ୍ରିଣ୍ଟଟି କିଛି ଭିଡ଼ିଓରେ ଦେଖେଇଲା ପରି ଦିଶିବ। ଆଫ୍ଟର that ତାକୁ ଆପଣଙ୍କର ମୁଁ ସର୍ବପ୍ରଥମେ ମହାପ୍ରଭୁଙ୍କର ମୁହଁ ପାଖ ପୋର୍ସନଟା, ଯେଉଁ ପଦ୍ମଫୁଲ ପୋର୍ସନଟା କହୁଛି ଅର୍ଥାତ୍ କରୁଛି, ସେଇଟା ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମତଃ ପଦ୍ମଫୁଲ ପାଖ ପୋର୍ସନଟାକୁ ଯେଉଁ ପେନସିଲରେ ଆମେ ଡ୍ର ଆଉଟ୍ କରିଥିଲେ ସେ ଅନୁଯାୟୀ ରେଡ୍ କଲର୍, ଆପଣଙ୍କୁ ମୁଁ କହିଥିଲି ରେଡ୍ କଲର୍ ଆବଶ୍ୟକ ପଡ଼ିବ। ରେଡ୍ କଲର୍ ଧୀରେ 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 କରି ଦେଖନ୍ତୁ, ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଲଗାନ୍ତୁ। ରେଡ୍ କଲର୍ ଲଗେଇ ଧୀରେ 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 କରି, ଟିକେ ସମୟ ଲାଗିବ କିନ୍ତୁ ସହଜରେ ହେଇଯିବ। ଯଦି ଆପଣ ପେଣ୍ଟିଂ କରୁଛନ୍ତି ତ ବହୁତ ସହଜରେ ହେଇଯିବ। ସର୍ବପ୍ରଥମେ ତାର ଚାରିଆଡ଼େ ରେଡ୍ କଲର୍ ଲଗାନ୍ତୁ। ରେଡ୍ କଲର୍ ଲଗାଇ ସାରିବା ପରେ ଆପଣଙ୍କର ଫିଗରଟା କିଛି ଭିଡ଼ିଓରେ ଦେଖାଇଲା ପରେ ଦିଶିବ। ଆଫ୍ଟର that ତାର ସେ କାର୍ଯ୍ୟ ସରିବା ପରେ ସିଲଭର ପେପର ନେବେ, କୌଣସି ବି ଗିଫ୍ଟ ସପ୍ରୁ ଆଣି ଦେଇପାରିବେ ସିଲଭର ପେପର କିମ୍ବା ସିଲଭର ଚାର୍ଟ ପେପର। ସେଥିରେ ଯେଉଁ ଭିତରେ ଆମେ ଡ୍ର ଆଉଟ୍ କରିଛେ ଛୋଟ ଛୋଟ ପାଖୁଡ଼ା ଗୁଡ଼ାକ, ସେ ପାଖୁଡ଼ା ହାଇଟ୍ର ସିଲଭର ପେପର ଗୁଡ଼ିକୁ କାଟିବେ, ଯେପରିକି ଭିଡ଼ିଓରେ ଆପଣ ଦେଖୁଥିବେ। କାଟିକିରି ତାକୁ ଅଠା ଦ୍ୱାରା, ଫେଭିକଲ୍ ଅଠା ଦ୍ୱାରା ସେ ମିଡ଼ିଲରେ ଯେପରି ଭିଡ଼ିଓରେ ଆପଣ ଦେଖୁଛନ୍ତି ଗୋଟେ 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 କରି ଲଗାଇବେ। ଲଗାଇ ସାରିବା ପରେ ଆପଣଙ୍କର ଫୁଲର ଭିଜନଟା ଅର୍ଥାତ୍ ଦେଖିବାର ଇଏଟା ଶୈଳୀଟା କିଛି ଭିଡ଼ିଓରେ ଦେଖେଇଲା ପରି ଲାଗିବ। ତତ୍ପରେ ଆପଣ କ'ଣ କରିବେ ନା ମହାପ୍ରଭୁଙ୍କ ପାଇଁ ଯେଉଁ ପୋର୍ସନଟା ଯେଉଁ ଖାଲି ଦେଇଛି, ଯେଉଁ ଖୋଲା କରାହେଇଛି, ଯେଉଁଟାକୁ କି ଆପଣ ମୁଁ କାଟିଥିଲି ମହାପ୍ରଭୁଙ୍କ ମୁଖଟା ମୁଖାରବିନ୍ଦଟା ଦୁଶିବା ପାଇଁ, ସେ ଜାଗାରେ ଆପଣ କ'ଣ କରିବେ ନା ଲାଲ ଆଉ ଧଳା କଲର୍ର ବଳା ତିଆରି କରିବେ। ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି ସେ ବଳାଟା କିପରି ତିଆରି କରିଥିଲି। ବଳାଟିକୁ ତିଆରି କରିସାରିବା ପରେ ଆପଣ ଭିଡ଼ିଓରେ ଦେଖେଇଲା ପରି ବଳା ତିଆରି କଲେ, ଦେନ୍ ତାକୁ ଆପଣ ଭିଡ଼ିଓରେ ଦେଖେଇଲା ପରି ପୋର୍ସନରେ ମୁହଁ ମୁଖାରବିନ୍ଦ ପୋର୍ସନଟାରେ ଚିପକାଇ ଦିଅନ୍ତୁ। କୌଣସି ଭାବରେ ଷ୍ଟେପଲର ହେଉ, ଅଠା ହେଉ, କେମିତି ବି ଆପଣ କରିପାରିବେ, ତାକୁ ଲଗାଇ ଦିଅନ୍ତୁ। ଏବେ ଆପଣ ଦେଖିପାରିବେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୁଖାରବିନ୍ଦ ପୋର୍ସନଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆଉ ଗୋଟେ ଆଗକୁ ଯିବା। କ'ଣ ମହାପ୍ରଭୁଙ୍କ ପଦ୍ମବେଶରେ ଗୋଟେ ତ୍ରିକୋଣ ଆକୃତି ଜିନିଷଟେ ମୁଣ୍ଡ ଉପରେ ମହାପ୍ରଭୁଙ୍କର ରୁହେ। ସେ ତ୍ରିକୋଣ ଆକୃତିଟି କିପରି ତିଆରି କରିବେ? ଯେପରି ମୁଁ ଆଗରୁ କହିଥିଲି, ମଲାଟେ ଚିପକେଇଥିଲେ, ତାକୁ କାଟିଛନ୍ତି, ସେ ତ୍ରିକୋଣ ଆକୃତି ମଧ୍ୟ ସେପରି କଟା ହେଇଛି। ତ୍ରିକୋଣ ଆକୃତି ଉପରେ ଭିଡ଼ିଓରେ ଦେଖେଇଲା ପରି ସର୍ବପ୍ରଥମେ ଗ୍ରୀନ୍ ଷ୍ଟ୍ରିପ୍ ଲଗାନ୍ତୁ। ଷ୍ଟେପଲର ସାହାଯ୍ୟରେ କରନ୍ତୁ, ଅଠା ସାହାଯ୍ୟରେ କରନ୍ତୁ, କେମିତି ବି କରନ୍ତୁ, ବୋର୍ଡରରେ ଭିଡ଼ିଓରେ ଦେଖେଇଲା ପରି ଲଗାନ୍ତୁ। ଲଗାଇ ସାରିବା ପରେ ଆପଣ ଦେଖିପାରୁଥିବେ ମୁଁ ବର୍ଡର ଷ୍ଟ୍ରିପ୍ ଲଗେଇଛି। ଲଗେଇଲା ପରେ ଆପଣ କ'ଣ କରିବେ ନା ଲାଲ କଲରରେ ଭିଡ଼ିଓରେ ଦେଖେଇଲା ପରି ଗାର ଗାର ସେ ଧଳା ପୋର୍ସନରେ କରନ୍ତୁ। ଧଳା ପୋର୍ସନରେ ଗାର ଗାର କଲେ ପୁରା କରିବେ। ମୁଁ ଭିଡ଼ିଓରେ କହି କହି ତ କରୁଛି, ଟିକେ ସମୟ ଲାଗୁଛି। ଗାର କଲେ, ଗାର କଲା ପରେ ତାକୁ ଶୁଖିବାକୁ ଛାଡ଼ିଦେବେ। ତ ତା ଦ୍ୱାରା ଆପଣଙ୍କର ତ୍ରିମୁଣ୍ଡି ପୋର୍ସନଟା, ଅର୍ଥାତ୍ ମୁଣ୍ଡ ଉପରେ ରଖିବାର ଜିନିଷଟା ତିଆରି ହେଇଗଲା। ଏବେ ଆମେ ଫୁଲ, ମୁଖ ଆଉ ତାଙ୍କ ମୁଣ୍ଡ ଉପର ଜିନିଷ କମ୍ପ୍ଲିଟ୍ କଲେ। ଏହାପରେ ଆମେ କ'ଣ କରିବା ନା ମହାପ୍ରଭୁଙ୍କ ହାତ ପାଖରେ ଯେଉଁ ଜିନିଷ ରହୁଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ହାତ ପାଖରେ ଗୋଟେ ଫୁଲ ପାଖୁଡ଼ା ଟାଇପ୍ର ଆଉ ଗୋଟେ ବାଡ଼ି, ଅର୍ଥାତ୍ ଗୋଟେ ଖମ୍ବ ଟାଇପ୍ର ମେଟେରିଆଲଟେ ଲଗାଯାଏ ମହାପ୍ରଭୁଙ୍କର ସୁନ୍ଦରତ୍ୱ ପାଇଁ। ତ ସର୍ବପ୍ରଥମେ ଆପଣ ମଲାଟରେ କାଟିକିରି କଟ୍ କରିଥିବେ, ସେ ପେପରରେ ସମାନ ଖମ୍ବ ଟାଇପ୍ରଟାକୁ କାଟିଂ କରିବେ। କଟ୍ କଲା ପରେ ଆପଣ ଭିଡ଼ିଓରେ ଦେଖାଇଲା ପରି ରେଡ୍ ରଙ୍ଗ ସେ ଖମ୍ବ ଉପରେ ଧୀରେ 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 କରି ଲଗାଇବେ। ମୁଁ ଟିକେ ଭିଡ଼ିଓକୁ ସ୍ପିଡ୍ କରିଦେଇଛି। ଭିଡ଼ିଓରେ ଦେଖାଇଲା ପରେ ଆପଣ ରେଡ୍ କଲର୍ ଚାରିଆଡ଼େ ସେ ଖମ୍ବର ଲଗାଇବେ। ଖମ୍ବର ତଳ ଭାଗକୁ ଟିକେ ଡିଜାଇନ୍ କରିବେ, ଉପର ଭାଗକୁ ରେଡ୍ କଲର୍ର ଷ୍ଟ୍ରିପ୍ ଦେବେ। ଦେନ୍ କଲର୍ ଶୁଖିଗଲା ପରେ ତାର ମିଡ଼ିଲ୍ ଭାଗରେ ଯେଉଁ ଧଳା ପୋର୍ସନଟା ପୁରା ରହିଲା, ସେଇଟାକୁ ଟିକେ ଆହୁରି ସୁନ୍ଦର କରିବା ପାଇଁ ସିଲଭର କଲର୍ର ଗୋଟେ ଷ୍ଟ୍ରିପ୍ଟେ, ଚାର୍ଟ ପେପର ହଉ କିମ୍ବା ଖାଲି ପେପର ହଉ, ଷ୍ଟ୍ରିପ୍ଟେ ଚିପକାଇ ଦେବେ, ଯାହାଫଳରେ ଆପଣଙ୍କର ଖମ୍ବ ପୋର୍ସନଟା ସୁନ୍ଦର ଦିଶିବ। ଏହାଦ୍ୱାରା ଆପଣଙ୍କର ଖମ୍ବ ଯେଉଁ ଡାଳି ଟାଇପ୍ର ପୋର୍ସନଟା ଥିଲା, ହାତ ପାଖରେ ରୁହେ, ସେଇଟା କମ୍ପ୍ଲିଟ୍ ହେଲା। ତତ୍ପରେ ତାର ଉପରେ ଯେଉଁ ପାଖୁଡ଼ା ଟାଇପ୍ର ରୁହେ, ସେଇଟାକୁ ଆପଣ ମଲାଟରେ କାଟି ନେଇଥିବେ। କାଟି ନେଲା ପରେ ଭିଡ଼ିଓରେ ଦେଖେଇଲା ପରେ ରେଡ୍ କଲର୍ରେ ତାକୁ କଲର୍ ଆଉଟ୍ କରିଦେବେ। ଭିଡ଼ିଓରେ ମୁଁ ଆପଣଙ୍କୁ ରେଡ୍ କଲର୍ଟା କରୁଛି, ଟିକେ ସ୍ପିଡ୍ କରିଦେଇଛି ଭିଡ଼ିଓଟିକୁ। ଭିଡ଼ିଓରେ କଲା ପରେ ଆପଣ ରେଡ୍ କଲର୍ରେ ତାକୁ ପ୍ରଦାନ କରିଦେବେ। ରେଡ୍ କଲର୍ ପ୍ରଦାନ କରିଦେଲେ ଆପଣଙ୍କର ଖମ୍ବ ଆଉ ଡାଳିକୁ ମିଶେଇ କରି ଯଦି ରଖିବେ, ତାହା କିଛି ଷ୍ଟ୍ରକ୍ଚର ଏହି ପ୍ରକାର ଭାବରେ ଦିଶିବ। ଏହିପରି ଭାବେ ଆପଣ ଆହୁରି ତିନିଟା କରିବେ, କାରଣ ବଳଭଦ୍ର ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଦୁଇ ଦୁଇଟା ଲେଖା ହେବ, ତ ଚାରିଟା ଟୋଟାଲ କରାଯିବ। ତତ୍ପରେ ଏବେ ମୁଁ ଆପଣମାନଙ୍କୁ କହିଲି ମୁହଁ, ମୁଣ୍ଡ, ତାଙ୍କ ହାତ ପାଖର ଜାଗା। ଏବେ ମହାପ୍ରଭୁଙ୍କର ଯେଉଁ ପେଟ ପାଖ ଜାଗାଟା, ବଡ଼ିର ଯେଉଁ ତଳ ପୋର୍ସନଟା ଅଛି, ତା ପାଇଁ କୌଣସି ଗୋଟେ ଷ୍ଟ୍ରକ୍ଚର ହେବ। ସେ ଷ୍ଟ୍ରକ୍ଚରଟା କିପରି ତିଆରି ହେବ ନା ଆପଣ ଭିଡ଼ିଓରେ ଯେପରି ଆଗରୁ ମଲାଟ କାଟିଥିଲେ, ସବୁ ଯାକ ପ୍ରଥମେ ଡ୍ର ଆଉଟ୍ କରିବେ, ମଲାଟ ଚିପକେଇବେ, ତାପରେ ଏଟାକ କରିବେ। ମଲାଟର କଟ୍ ପିସ୍ଟାକୁ ଦେଖନ୍ତୁ ମୁଁ କରିଛି କିପରି, ଆପଣ ଭିଡ଼ିଓରେ ଦେଖିଲା ବେଳେ ଜାଣିଦେବେ। ଦେନ୍ ଆପଣ ନିଜ ଘରେ ମଧ୍ୟ ସହଜରେ କରିବେ। ଏଇଟା ବେଶୀ ସମୟ ଲାଗିବନି କଲାବେଳକୁ, କାହିଁକିନା କରିବା ସମୟରେ ମୁଁ ଫାର୍ଷ୍ଟ ଟାଇମ୍ ମୋତେ ଟିକେ ସମୟ ଲାଗିଲା, ତାପରେ ପରଫେକ୍ଟଲି ହେଇଗଲା। ତ ପ୍ରଥମେ ତାକୁ ଡ୍ର ଆଉଟ୍ କରି କାଟି ନେବେ। କାଟି ନେବା ପରେ ଭିଡ଼ିଓରେ ଦେଖେଇଲା ପରି ଆପଣ ରେଡ୍ କଲର୍ ତାକୁ ଉପରେ ପ୍ରଦାନ କରିବେ। ଯେପରିକି ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମୁଁ ରେଡ୍ କଲର୍ ଦେଉଛି। ରେଡ୍ କଲର୍ ପ୍ରଦାନ କରିବେ। ରେଡ୍ କଲର୍ ପ୍ରଦାନ ହେଇସାରିବା ପରେ ଭିଡ଼ିଓରେ ଦେଖେଇଲା ପରି ସିଲଭରର ପେପରର ଗୋଟେ ଗୋଟେ ଷ୍ଟ୍ରିପ୍ ତା ଉପରେ ଅଠାରେ ଲଗାଇବେ, ଯାହାଦ୍ୱାରା ସେଟା ଟିକେ ଆଉ ଟିକେ ସୁନ୍ଦର ଦିଶିବ। ଆହୁରି ବି ଆପଣ ନିଜ ତରଫରୁ କଷ୍ଟମାଇଜ୍ କରିପାରିବେ, କିନ୍ତୁ ଏତିକି କଲେ ଗିଜଗାଜିଆ ହେବନି, ପରଫେକ୍ଟଲି ସୁନ୍ଦର ଦିଶିବ। ତ ଏହିପରି ଭାବେ ଆପଣ ମହାପ୍ରଭୁଙ୍କ ପେଟ ପୋର୍ସନ ପାଖଟା ମଧ୍ୟ କମ୍ପ୍ଲିଟ୍ କରିଦେଲେ। ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ମହାପ୍ରଭୁଙ୍କ ମୁଖାରବିନ୍ଦ କଲେ, ତାପରେ ମୁଣ୍ଡ ଉପର ଭାଗ କଲେ, ତାପରେ ହାତ ଆଗର ଭାଗ କଲେ। ଏ ସବୁଯାକ ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓରେ କହିଲି। ତତ୍ପରେ ଆପଣ କ'ଣ ମହାପ୍ରଭୁଙ୍କ ପଦ୍ମବେଶରେ ଛୋଟ ଛୋଟ ହଂସ ଦୁଇ ପାର୍ଶ୍ୱରେ ରୁହେ ପ୍ରତ୍ୟେକ। କେବଳ ସୁଭଦ୍ରା ଦେବୀଙ୍କର ହାତ ପାଖ ପୋର୍ସନଟା ହେବନି, ତାର ମୁଣ୍ଡ ଉପରଟା, ପେଟ ପାଖଟା ହେବ ତାଙ୍କର। ସେହିପରି ଭାବେ ବଳଭଦ୍ର ମହାପ୍ରଭୁଙ୍କ ମୁହଁ, ମୁଣ୍ଡ, ତାଙ୍କର ହାତ, ଏସବୁ ଯାକ ହେବ। ଦେନ୍ ଛୋଟ ଛୋଟ ହଂସ ଗୁଡ଼ିକ କାଟି ନେବେ। କାଟି ନେବା ପରେ ଭିଡ଼ିଓରେ ଦେଖେଇଲା ପରି ସେଗୁଡ଼ିକୁ ଲାଲ ରଙ୍ଗ ପ୍ରଦାନ କରିବେ। ଲାଲ ରଙ୍ଗ ପ୍ରଦାନ କରିବା ଦ୍ୱାରା ସେଗୁଡ଼ିକ ସୁନ୍ଦର ଭାବ ଦିଶିବ। ଏହିପରି ଭାବେ ଆପଣ ସମ୍ପୂର୍ଣ୍ଣ ପଦ୍ମବେଶକୁ ଭାଗ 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 କରି କମ୍ପ୍ଲିଟ୍ କରିଦେବେ। ମ୍ୟାକ୍ସିମମ୍ ଆପଣଙ୍କୁ କରିବାକୁ 2 ଘଣ୍ଟା ଲାଗିବ। ଯଦି ଆପଣ ଏଇସବୁ କାର୍ଯ୍ୟ କ୍ରାଫ୍ଟିଂ କରୁଛନ୍ତି, ତ ବହୁତ କମ୍ ସମୟରେ ହେଇଯିବ।
ବହୁତ ସହଜ, ମୁଁ ଆପଣଙ୍କୁ ଏଲାବରେଟ୍ କରି କହୁଛି ତ ଟିକେ ସମୟ ଲାଗିଛି, ଏଣୁ କ୍ଷମା ମାଗୁଛି। କିନ୍ତୁ ଏ ଦ୍ୱାରା କିଛି କିଛି ବୁଝିଯିବ। ଯଦି କୌଣସିଟି ବି ବୁଝିନି, ତ ଭିଡ଼ିଓକୁ ବ୍ୟାକ୍ କରି ପୁରା ଦେଖନ୍ତୁ, ଆପଣ ପରଫେକ୍ଟଲି ବୁଝିଯିବେ। ଗୋଟେ ଗୋଟେ ପାର୍ଟ ଦେଖନ୍ତୁ, ଆପଣ ବୁଝିଯିବେ। ଯାହାଫଳରେ ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆମେ ଗୋଟେ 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 କରି ମହାପ୍ରଭୁଙ୍କ ପଦ୍ମବେଶକୁ ସମ୍ପୂର୍ଣ୍ଣ ଭାବେ ନିଜ ଘରୋଇ ସ୍ତରରେ ତିଆରି କରିପାରିବା ଆଉ ବହୁତ ସହଜ ସରଳ ଭାବେ କରିପାରିବା। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦ୍ମବେଶ ବିଷୟରେ କହିଲି। ଯଦି କୌଣସି ବି ପ୍ରଶ୍ନ ଆପଣଙ୍କ ମନରେ ଅଛି, ତ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ, ମୁଁ ତାକୁ ଆଉ ଟିକେ କମ୍ପ୍ଲିଟ୍ ଅର୍ଥାତ୍ ଆନ୍ସର୍ ତାର ଦେଇଦେବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିବେ, ଅଧିକରୁ ଅଧିକ ସେୟାର କରିବେ। ତତ୍ ସହିତ ତଳେ ଯେଉଁ ରେଡ୍ କଲର୍ରେ ସବସ୍କ୍ରାଇବ୍ ବୋଲି ଲେଖା ଆସୁଛି, ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି ଗ୍ରୀନ୍ ଗ୍ରେ ହେଇଯିବ ସେ କଲର୍ଟା। ଗ୍ରେ ହେଲା ପରେ ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି କୌଣସି ନୂଆ ଭିଡ଼ିଓ ଦେବୁ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ସେଇଟା ପହଞ୍ଚିଯିବ। ସବସ୍କ୍ରାଇବ୍ ବଟନ୍ଟି କ୍ଲିକ୍ କରିସାରିବା ପରେ ଗ୍ରେ ହେଲେ ତାକୁ ଆଉ ଦ୍ୱିତୀୟ ଥର କୌଣସି ଭାବେ କ୍ଲିକ୍ କରିବେନି, ନହେଲେ ଅନସବସ୍କ୍ରାଇବ୍ ହେଇଯାଉଛି। ଗ୍ରେ ହେଇକିରି ଥିଲେ ଆପଣ ତାକୁ କ୍ଲିକ୍ କରନ୍ତୁନି। ରେଡ଼୍ରେ ଯଦି ସବସ୍କ୍ରାଇବ୍ ଦେଖାଉଛି, ତାହେଲେ କ୍ଲିକ୍ କରି ତାକୁ ଗ୍ରେ କରନ୍ତୁ, ଯାହାଫଳରେ କି ଆପଣ ଆମର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଆଉ ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରିଦେବେ। ଏତତ୍ ସହିତ ମୁଁ ରହୁଛି, ପୁଣି ଅନ୍ୟ ଏକ ଭିଡ଼ିଓରେ ମିଶିବି। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।